ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବ୍ରହ୍ମପୁରର ଏବଂ ତଥା ଗଞ୍ଜାମ ଡିଷ୍ଟ୍ରିକ୍ଟର ସ୍ୱାସ୍ଥ୍ୟ ପ୍ରଥମ ଭୂମିକା ନେଉଛି। ବ୍ରହ୍ମପୁରର ସ୍ୱାସ୍ଥ୍ୟ କଥାକୁ ନେଇକି ଯେଉଁ ବିପର୍ଯ୍ୟସ୍ତ କଥାକୁ ନେଇକି ବିରୋଧୀ ଖାଲିଟାରେ ଲୋକଙ୍କ ମନରେ ବିଭ୍ରାନ୍ତ ସୃଷ୍ଟି କରୁଛି, ତାହାକୁ କ୍ଲିଅର କରିବା ଏବଂ ଯେହେତୁ ସାମ୍ବାଦିକମାନେ ସମାଜର ଏକ ମୁଖ୍ୟ ସ୍ତମ୍ଭ, ତାକୁ ସେଇମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ MKCG ପାଇଁ ଯାହା ଯାହା ସୁଯୋଗ ଦେଇଛନ୍ତି, ଡକ୍ଟର ଠାରୁ ଆରମ୍ଭ କରିକି ଶଯ୍ୟା ପାଇଁ କୁହନ୍ତୁ ଏବଂ ବିଭିନ୍ନ ବିଭାଗର କେମିତି ସୁପରିଚାଳନା ହେବ ସେ କଥା କୁହନ୍ତୁ, ଯାହାକି ଆପଣମାନଙ୍କ ଯୋଗାଇ ଦିଆଯାଇଛି, ସେ ସବୁ କଥା କ୍ଲିଅର କରାଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବ୍ରହ୍ମପୁରର ଏବଂ ତଥା ଗଞ୍ଜାମ ଡିଷ୍ଟ୍ରିକ୍ଟର ସ୍ୱାସ୍ଥ୍ୟ ପ୍ରଥମ ଭୂମିକା ନେଉଛି। ଏହାକୁ ମାନ୍ୟବର ବିଧାୟକଙ୍କ ଜରିଆରେ, ମାନ୍ୟବର ସାଂସଦଙ୍କ ଜରିଆରେ, ବ୍ରହ୍ମପୁର ସାଂସଦଙ୍କ ଜରିଆରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଏବଂ ଏହାକୁ ସ୍ପଷ୍ଟ କରାଯାଇଥିଲା। ଏବଂ ଆପଣମାନେ ବି ମଧ୍ୟ ଦେଖିଥିବେ, ଯାହା ୱେଷ୍ଟବେଙ୍ଗଲର ଯେଉଁ ବସ୍ ଆକ୍ସିଡେଣ୍ଟ ହେଇଥିଲା, ତାକୁ ମଧ୍ୟ ଓଡ଼ିଶା ସରକାର କେମିତି ଯତ୍ନ ନେଇଥିଲେ ଏବଂ ତାଙ୍କର ସରକାରୀ କର୍ମଚାରୀ ଯେଉଁମାନଙ୍କ ଦାୟିତ୍ୱରେ ସେ ଲୋକମାନେ ଗଲେ, ୱେଷ୍ଟବେଙ୍ଗଲ ଗଲେ, ସେମାନେ ମଧ୍ୟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।